ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ କବି ଲେଖକ ସମ୍ମେଳନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପଦ୍ମଚରଣ ଖୁଣ୍ଟିଆ। ସମ୍ମାନିତ ଅତିଥି ଭାବେ କବି ସଦାଶିବ ମିଶ୍ର ଯୋଗ ଦେଇଥିଲେ। କବୟିତ୍ରୀ ମଞ୍ଜୁଶ୍ରୀ ମିଶ୍ର, ମନୋରମା ଆଚାର୍ଯ୍ୟ, ହରପ୍ରିୟା ସାହୁ, ଡକ୍ଟର ସୁଚିତା ରଥ ପ୍ରମୁଖ ଏହାକୁ ସଂଯୋଜନା କରିଥିଲେ। ସତ୍ୟନାରାୟଣ ମିଶ୍ର, ରାଧାକୃଷ୍ଣ ପ୍ରଧାନୀ, ଯୋଗେଶ୍ୱର ପ୍ରହରାଜ, ସୁରେଶ କୁମାର ପଟ୍ଟନାୟକ, ଉମାକାନ୍ତ ମହାପାତ୍ର, ଉପେନ୍ଦ୍ରନାଥ ସାହୁ, ରୋଜାଲିନ ପଣ୍ଡା, ସତ୍ୟଭାମା ପ୍ରଧାନୀଙ୍କ ସମେତ 40 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅତିଥି ଭାବେ ଗବେଷକ ସାରଙ୍ଗଧର ରାୟଗୁରୁ, ସଦାଶିବ ମିଶ୍ର, ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ର, ହରେକୃଷ୍ଣ ପ୍ରଧାନୀ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଡକ୍ଟର ସୁଚିତ୍ରା ରଥ ମଞ୍ଚ ପରିଚାଳନା କରିଥିଲେ। ଶ୍ୟାମପ୍ରକାଶ ସେନାପତି, ଡକ୍ଟର ହେମନ୍ତ କୁମାର ଛୋଟରାୟ ଓ ତାଙ୍କ ଧର୍ମପତ୍ନୀ ନିର୍ମଳା କୁମାରୀ ଫତେ ସିଂ, ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦୁଲି, କବି ଦାମୋଦର ମହାନ୍ତି, ଲକ୍ଷ୍ମୀନାରାୟଣ ସେନାପତି, ବେଣୁଧର ସୂତାର, ପର୍ଣ୍ଣମାସୀ ଦେବୀ, ପୀତାମ୍ବର ମହାପାତ୍ର ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଶେଷରେ କବି ଉମାକାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ବ ପ୍ରେକ୍ଷାଗାର ମାନଙ୍କରେ ତୁମେ ଥାଅ ତୁମ ମୁଦ୍ରିତ ମୁଦ୍ରାରେ ତୁମ
ବର୍ଷାରେ ଶ୍ରାବଣ ଫେରିଯିବା ପରେ ଧନ୍ୟବାଦ।
ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ମାନନୀୟ ସୁଧୀବୃନ୍ଦ,
ଗୋଟେ ଅଭିଶାପ ଭଗବାନଙ୍କର ଏ ଦେଶ ଉପରେ ବର୍ତ୍ତମାନ ସୃଷ୍ଟି କରାହେଇଛି କୃତ୍ରିମ ଭାବରେ, ଅବିଚାର ଭାବରେ। ତେଣୁ ଭାରତବର୍ଷରେ ଏଗୁଡ଼ିକ ବନ୍ଦ ହେବ ନାହିଁ। ନାଟ୍ୟକଳା, ସଙ୍ଗୀତ ଆରୋଗ୍ୟ ହେଇପାରୁନଥିଲେ। ପଣ୍ଡିତ ଓଙ୍କାର
କେବଳ ତାର୍କିକ ନୁହେଁ, ଅତ୍ୟନ୍ତ ଉଚ୍ଚକୋଟୀର ବ୍ରହ୍ମାନନ୍ଦର ସମ୍ମୁଖ ଭଳି ସୁଖ ଏହି ଶ୍ରୀକ୍ଷେତ୍ର ମାଟି ଦେଇଛି। କେତେବେଳେ ଥିଲା ଇଏ ଶ୍ୱେତଦ୍ୱୀପ।
ଅନୁରୋଧ ଏବଂ କାଲି ରାତିରେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଫେରିଲି, ସେତିକିବେଳେ ମଧ୍ୟ ସେ ଫେର ଆଉ ଥରେ ଫୋନ୍ କଲେ, ସାର୍ 12ଟା 12:30 ହେଉ ପଛକେ ଆପଣ ଟିକେ ଆସିକି ପହଞ୍ଚିବେ। ତାଙ୍କର ଅନୁରୋଧକୁ ମୁଁ ଭାଙ୍ଗି ପାରିଲି ନାହିଁ, ଭାଙ୍ଗି ହେବ ନାହିଁ। ତେଣୁ ମୁଁ ଏଠି ଆସିକି ଉପସ୍ଥିତ ହେଇଛି ଏବଂ
ଦିଗ ବାସ୍ନାୟିତ ଜନଜୀବନ ଆନନ୍ଦିତ ଓ ଆହ୍ଲାଦିତ ହେଉଛନ୍ତି ଶ୍ରୀମତୀ ନିର୍ମଳା।
ଏବେ ବି ନିଜ କର୍ତ୍ତବ୍ୟରେ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ଆପଣଙ୍କର ଦୀର୍ଘ ଅଧ୍ୟାପନ ଜୀବନରୁ ସାଉଁଟିଥିବା ଶୃଙ୍ଖଳା।
ଆପଣ ସେମାନଙ୍କ ଆଶୀର୍ବାଦ ଏବଂ ପ୍ରେମମୟୀ ପତ୍ନୀ ମମତାଙ୍କ ମମତା ସ୍ପର୍ଶରେ ନିଜ ପ୍ରେମୀଙ୍କ କରୁଣା ପ୍ରାପ୍ତ କରି ଆପଣଙ୍କ ଉଚିତ କବିତା ସଂକଳନ।
ଭାବରେ ନାଟ୍ୟ ପୁସ୍ତକ ରଚନା, ଅଭିନୟ ଏବଂ ନାଟକ ନିର୍ଦ୍ଦେଶନା ପ୍ରତି ଆପଣ ମନୋନିବେଶ କରି ସଫଳ ହୋଇଥିଲେ ଏବଂ ଘୋଷିତ କରିଥିଲେ। ଜଣେ ଶାନ୍ତ, ସରଳ ଓ
ଚାକିରିରୁ ଅବସର ଗ୍ରହଣ କରି ପୁଣି ପାଦ ଥାପିଲେ ଅନ୍ୟ ଏକ ରୋମାଣ୍ଟିକ ସଂସାରରେ, ସାରସ୍ୱତ ସହୃଦୟ ପରିବାରରେ ରଚନା କଲେ।
ସାର୍ ଦେଖନ୍ତୁ, ଦେଖନ୍ତୁ ସାର୍।
ଦେଖନ୍ତୁ।